Hello viewers, welcome to my YouTube channel Bright Study. ଆଜିକାର ଏଇ ପ୍ରଥମ ଲେକ୍ଚରରେ ଆମେ ଏଇ elements of mathematics books class 12ର ପ୍ରଥମ ଏକ୍ସରସାଇଜ୍ କରିବା 1A, ଯାହାକି ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ ୟୁନିଟ୍ର ରିଲେସନ୍ ଆଣ୍ଡ ଫଙ୍କସନ୍ ବିଷୟ। So without waste your time, let start the video. So ଆମେ ଦେଖ ଆଜି ଏକ୍ସରସାଇଜ୍ 1। ଆପଣମାନେ ସମସ୍ତେ ଆପଣଙ୍କର ବହିଟିକୁ ସାଇଡ଼୍ରେ ରଖନ୍ତୁ ଏବଂ ଖାତା ପେନ କାଢ଼ିକି ମୋ ସହିତ ଆପଣମାନେ ଏକ୍ସରସାଇଜ୍ର ମଜା ପାଆନ୍ତୁ। ସୋ ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଏକ୍ସରସାଇଜ୍ 1Aରେ ଦେଲା, if A is equal to A B C D। ସେ ଦେଲା ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଦେଲା, if A is equal to A B C D, A B C D, mention the type of relation, mention the type of relation on A given below, which of them are equivalence relation? So ପ୍ରଥମ ପଏଣ୍ଟ ଦେଲା, ଆମେ ଏଠି ଇକ୍ୱିଭାଲେନ୍ସ ରିଲେସନ୍ ଦେଖିବା। ସୋ ପ୍ରଥମ ପଏଣ୍ଟ ଦେଉଛି ଆମର କ'ଣ ଦେଲା ନା A A comma B B, A A comma B B। ଏଇଟା ଆମର କେଉଁ ରିଲେସନ୍ ଦେଖ। ପ୍ରଥମେ ଆମର ତିନିଟା ଜିନିଷ ଅଛି, ମୁଁ ତୁମକୁ କହିଦେଉଛି। ରିଫ୍ଲେକ୍ସିଭ୍, ଆଉ ଗୋଟେ ହେଉଛି ସିମେଟ୍ରିକ୍, ଆଉ ଗୋଟେ ହେଉଛି ଟ୍ରାଞ୍ଜିଟିଭ୍। ରିଫ୍ଲେକ୍ସିଭ୍ ପ୍ରପର୍ଟି କ'ଣ ନା ଯେଉଁଥିରେ ଆମର ଡୁଆଲ୍ ଥିବ, ଯେତେଟା ନମ୍ବର ସେଟ୍ ଦେଇଥିବ, ଯଦି ତାର ଡୁଆଲ୍ ଦେଖାଇଲେ ତାକୁ କହିବା ରିଫ୍ଲେକ୍ସିଭ୍। ସିମେଟ୍ରିକ୍ ହେଉଛି ତାର କ'ଣ ଓଲଟାଟା, ଓଲଟାଟା ହେଉଛି କ'ଣ ସିମେଟ୍ରିକ୍। ଟ୍ରାଞ୍ଜିଟିଭ୍ ହେଉଛି ମନେକର ଗୋଟେ ସେଟ୍ରେ ଆମର ଏ ବି ଅଛି, ଏ ବିରୁ ଷ୍ଟାର୍ଟ ହେଇଥିବ, ବି ସି ହେଇଥିବ, ତାହେଲେ ଆମର ଏ ଆର 1 ନମ୍ବର, ଆର 2 ନମ୍ବର, ତାହେଲେ ଏ ସି ଯଦି ସେଇ ସେଟ୍ରେ ଥିବ, ତାହେଲେ ଏଇଟାକୁ ଆମେ ଟ୍ରାଞ୍ଜିଟିଭ୍ ପ୍ରପର୍ଟି। ଯଦି ଆମର ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ଏଇ ତିନିଟା ଯାକ ଜିନିଷକୁ ଯଦି ଆମର ସାଟିସ୍ଫାଇ କଲା, ତାକୁ ଆମେ କହିବା ଇକ୍ୱିଭାଲେନ୍ସ ରିଲେସନ୍। ତାକୁ କ'ଣ କହିବା ଆମେ? ତାକୁ ଆମେ କହିବା ଇକ୍ୱିଭାଲେନ୍ସ ରିଲେସନ୍, ଇକ୍ୱିଭାଲେନ୍ସ ରିଲେସନ୍। ସୋ ପ୍ରଥମେ ଆମର ଦେଲା, ଆମର ସେଟ୍ଟା ଦେଇଛି ଏ ବି ସି ଡି। ତାହେଲେ ଏଇ ସେଟ୍ରେ ଆମର ଚାରିଟା ଏଲିମେଣ୍ଟ ଅଛି। ଚାରିଟା ଏଲିମେଣ୍ଟର ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଏ ଏ ବି ବି। ତାହେଲେ ଚାରିଟା ଆକର ଡୁଆଲ୍ ଅଛି କି ନାହିଁ? ତାହେଲେ ଏଇଠି ଆମର କ'ଣ ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରିବ କି? ଶୋ କରିବନି। କ'ଣ ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରିବ ନାହିଁ। ସିମେଟ୍ରିକ୍ କଥା ଚିନ୍ତା କରିବା। ସିମେଟ୍ରିକ୍ ଦେଖନ୍ତୁ, ଏ ଏ ଅଛି, ଏ ଏ ରୋଲ୍ଟା କ'ଣ ସେ ଏ ଏ ଏ ଏ ଅଛି। ବି ବି ଅଛି, ବି ବି ରୋଲ୍ଟା କ'ଣ ସେ ବି ବି, ତାହେଲେ ବି ବି ଅଛି, ତାହେଲେ ସିମେଟ୍ରିକ୍ ବି ଶୋ କଲା। ଟ୍ରାଞ୍ଜିଟିଭ୍ ଦେଖିବା। ଟ୍ରାଞ୍ଜିଟିଭ୍ କ'ଣ? ଏ ଏ ଅଛି, ଏରୁ କ'ଣ ଆରମ୍ଭ ହେଇଛି? ସେଇ ଏ ଏ, ତାହେଲେ ଆର 1 ନମ୍ବର, ତାହେଲେ ଲାଷ୍ଟ ସେଇ ଏ ଏ ଅଛି। ବି ବି ଅଛି, ସେଇ ବି ବି ଅଛି, ତାହେଲେ ଏଇଟା ଟ୍ରାଞ୍ଜିଟିଭ୍। ତାହେଲେ ଏଇଟା କ'ଣ ହେଲା? ରିଫ୍ଲେକ୍ସିଭ୍ କେବଳ ହେଲାନି। ତାହେଲେ ଏଇଟା କ'ଣ ଲେଖିବା? ଏଇଟା କେବଳ ରିଫ୍ଲେକ୍ସିଭ୍ ହେଲାନି, ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍। ଆପଣମାନଙ୍କୁ ଏଥିରେ ମୁଁ ବୁଝେଇଦିଏ, ଆପଣମାନେ ଆପଣଙ୍କର ନୋଟ୍ରେ ଲେଖିଦିଅନ୍ତୁ ଯେ ଏଇଟା ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରୁନି, only symmetric and transitive. Second number ବିଟ୍ରେ question ଦେଉଛି ମୋର ନା ଦେଲା A A B B C C D D। କ'ଣ? A A comma B B comma C C comma D D। ତାହେଲେ ଦେଖନ୍ତୁ, ଏଥିରେ କ'ଣ ଚାରିଟା ଏଲିମେଣ୍ଟ ଦେଇଛି, ସେ ଚାରିଟା ଆକର ଡୁଆଲ୍ ଦେଇଦେଇଛି, ତାହେଲେ ଏଠି ମୋର ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରିଯାଉଛି। ସିମେଟ୍ରିକ୍ କଥା ଚିନ୍ତା କରିବା। ସିମେଟ୍ରିକ୍ କଥା ଦେଖିବା ଯଦି, ଦେଖନ୍ତୁ, ଏ ଏ ତାର ଡୁଆଲ୍, ତାର ଓଲଟାଟା ସେ ଏ ଏ ଅଛି, ବି ବି ତାର ଓଲଟାଟା ସେ ବି ବି ଅଛି, ସି ସି ସେ ତାର ଓଲଟା ସି ସି, ଡି ଡି ଅଛି, ତାର ସିମେଟ୍ରିକ୍ ବି ଶୋ କରୁଛି। ଟ୍ରାଞ୍ଜିଟିଭ୍ ଦେଖନ୍ତୁ, ଟ୍ରାଞ୍ଜିଟିଭ୍ ଏ ଏ ଏ ଏ ଅଛି, ବି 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 ବି, ବିରୁ ଷ୍ଟାର୍ଟ ଅଛି ସେ ବି ବି ଅଛି, ସି ସିରୁ ଯେଉଁଟା ଷ୍ଟାର୍ଟ ଅଛି ସେ ଏକା ଅଛି, ତାହେଲେ ସେଇଗୁଡ଼ାକର ଡବଲ୍ ଯେହେତୁ ଅଛି, ତାହେଲେ ଏଠି ଟ୍ରାଞ୍ଜିଟିଭ୍ ଶୋ କରୁଛି। ତାହେଲେ ଯେହେତୁ ଏଠି ତିନିଟାକ ପ୍ରପର୍ଟି ସାଟିସ୍ଫାଏ କଲା, ଏଇଟାକୁ କହିବା ଆମେ ଇକ୍ୱିଭାଲେନ୍ସ ରିଲେସନ୍। କ'ଣ କହିବା? ଇକ୍ୱିଭାଲେନ୍ସ ରିଲେସନ୍। ବୁଝିପାରିଲେ? ତିନିଟାକ ପ୍ରପର୍ଟି ଶୋ କଲେ ତାକୁ କହିବା ଇକ୍ୱିଭାଲେନ୍ସ ରିଲେସନ୍। 3 ନମ୍ବର ବିଟା ଦେଲା ଆମର A B B A, A comma B, B comma A order pair, ଆଉ କ'ଣ ଦେଲା? B comma D, D comma B, B comma D, D comma B। ଏଇଟା ଦେଲା A comma B, B comma A, B comma D, D comma B ଦେଲା। ପ୍ରଥମେ ରିଫ୍ଲେକ୍ସିଭ୍ କଥା ଚିନ୍ତା କରିବା। ଫାର୍ଷ୍ଟ ରିଫ୍ଲେକ୍ସିଭ୍, ତାହେଲେ ଏଇ ଚାରିଟା ଏଲିମେଣ୍ଟର ଡୁଆଲ୍ ଅଛି କି? ଜମାରୁ ନାହିଁ। ତାହେଲେ ଏଇଟା ରିଫ୍ଲେକ୍ସିଭ୍ ଜମାରୁ ସାଟିସ୍ଫାଇ କରୁନି। ତାପରେ ସିମେଟ୍ରିକ୍ କଥା ଚିନ୍ତା କରିବା। ସିମେଟ୍ରିକ୍ ଏ ବି ତାର ଓଲଟା କ'ଣ? ବି ଏ, ବି ଏ ଅଛି। ତାହେଲେ ବି ଡି ତାର ଓଲଟା କ'ଣ? ଡି ବି, ଡି ବି ଅଛି, ତାହେଲେ ସିମେଟ୍ରିକ୍ ପ୍ରପର୍ଟି ଶୋ କଲା। ବର୍ତ୍ତମାନ ଟ୍ରାଞ୍ଜିଟିଭ୍ ଦେଖିବା। ଏ ବି, ବିରୁ ଷ୍ଟାର୍ଟ କିଏ ହେଇଛି? ବି ଏ। ତାହେଲେ ଆର ଏଲିମେଣ୍ଟ ଆଉ ଆର ଏଲିମେଣ୍ଟ ଏ ଏ ଏ ଏ ଅଛି କି ନାହିଁ? ଗୋଟେ ପ୍ରପର୍ଟି ଯେହେତୁ ସାଟିସ୍ଫାଏ ନ କରୁଛି, ତାହେଲେ ସିମେଟ୍ରିକ୍ ଏଠି ଟ୍ରାଞ୍ଜିଟିଭ୍ ବି ଏଠି ହେବନି। ତାହେଲେ ଏଇଟା କ'ଣ? ଓନ୍ଲି ସିମେଟ୍ରିକ୍। ଏଇଟା କ'ଣ? Only symmetric, not satisfy reflexive and transitive.
ଚତୁର୍ଥ ନମ୍ବର ବିଟ୍ର କୋଶ୍ଚିନ୍ ଦେଲା, ଆଇଭିରେ ଦେଲା B C B D, B comma C, B comma C, B comma D, B comma D, B comma C, B comma D, C comma D ଏଇଟା ଦେଲା। ତାହେଲେ ଦେଖିବା ଏଠି ପ୍ରଥମେ କ'ଣ ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରି ଦେଖିବା। ରିଫ୍ଲେକ୍ସିଭ୍ ଏଠି ସାଟିସ୍ଫାଏ କରୁଛି ନା କେମିତି ଦେଖିବା, ଆପଣମାନେ କୁହନ୍ତୁ। ଏ ଅଛି, ବି ବି ଅଛି, ସି ସି ଅଛି, ଡି ଡି ଅଛି, କେଉଁଟାରେ ହେଲେ ବି ଗୋଟେ ଡୁଆଲ୍ ନାହିଁ। ସୋ ଏଠି ରିଫ୍ଲେକ୍ସିଭ୍ ପ୍ରପର୍ଟି ସାଟିସ୍ଫାଏ କରୁନାହିଁ। ସୋ ଏଠି ରିଫ୍ଲେକ୍ସିଭ୍ ପ୍ରପର୍ଟି ଜମାରୁ ହେଲେ ସାଟିସ୍ଫାଏ କରୁନାହିଁ। ତାହେଲେ ଏଠି କ'ଣ ରିଫ୍ଲେକ୍ସିଭ୍ ହେଉନି। ସିମେଟ୍ରିକ୍ ଚିନ୍ତା କରିବା। ବି ସି, ବି ସିର ଅଛି କି? ସି ବି ଅଛି କି? ଜମାରୁ ନାହିଁ। ତାହେଲେ B D, B C, C B ନାହିଁ, ବି ଡି, ଡି ବି ନାହିଁ, ସେ ସିମେଟ୍ରିକ୍ ସବୁ ପ୍ରପର୍ଟି ଶୋ କରୁନି। ଟ୍ରାଞ୍ଜିଟିଭ୍ ଦେଖିବା। ବି ସି, ସିରୁ କ'ଣ ଷ୍ଟାର୍ଟ ହେଇଛି? ସି ଡି, ତାହେଲେ ବି ଡି ଅଛି କି? ଅଛି। ତାହେଲେ ଟ୍ରାଞ୍ଜିଟିଭ୍। ତାହେଲେ ଏଇଠି ଓନ୍ଲି ଟ୍ରାଞ୍ଜିଟିଭ୍, ଏଠି ଲେଖିବା only transitive, not satisfy reflexive and symmetric. ତାହେଲେ ବିଟ୍ 5 ନମ୍ବର କୋଶ୍ଚିନ୍ ଦେଖିବା। ବିଟ୍ 5 ନମ୍ବର କୋଶ୍ଚିନ୍ ହେଲା ଯେ A A B B C C D D, A A B B C C comma D D। ଆଉ କ'ଣ କହିଲା? A D, A comma D, A comma D, A comma C, A comma C, A comma D, A comma C, D comma A, D comma A। ଆଉ କ'ଣ ଦେଲା? C comma A, C comma A। ଆଉ କ'ଣ ଦେଲା? C comma D, D comma C, C comma D, D comma C। ଏଠି ଦେଖନ୍ତୁ, A A B B C C D D, A ଚାରିଟା ଯାକ ବି ଆମର ସେଟ୍ରେ ଅଛନ୍ତି, ଏ ବି ସି ଡି। ତାହେଲେ ଏଠି କ'ଣ ରିଫ୍ଲେକ୍ସିଭ୍ ପ୍ରପର୍ଟି ଆମର ସାଟିସ୍ଫାଏ କରୁଛି। ତାହେଲେ ସିମେଟ୍ରି ପ୍ରପର୍ଟି ଦେଖିବା। ଏଇ ଚାରିଟା ଯେହେତୁ ରିଫ୍ଲେକ୍ସିଭ୍ ହେଉଛି, ଏଇଟା ନିହାତି ସିମେଟ୍ରିକ୍। ତାହେଲେ ଆ ପର ଏଲିମେଣ୍ଟ ଦେଖିବା। ଏ ଡି, ଏ ଡିର ଡି ଏ ଅଛି କି? ଡି ଏ ଅଛି। ଏ ସି, ଏ ସିର ସି ଏ ଅଛି କି? ସି ଏ ଅଛି। ସି ଡି, ସି ଡିର ଓଲଟା କ'ଣ ଡି ସି ଅଛି କି? ଅଛି। ତାହେଲେ ଏଠି ସିମେଟ୍ରି ପ୍ରପର୍ଟି ଶୋ କରୁଛି। ଟ୍ରାଞ୍ଜିଟିଭ୍ ଦେଖିବା। ଟ୍ରାଞ୍ଜିଟିଭ୍ ଏ ଦୁଇ ଏ ଚାରିଟା ନିହାତି ହେବେ। ତ ଆକୁ ଛାଡ଼ିକି ଆଉ ଦେଖିବା। ଏ ଏ, ଏରୁ କ'ଣ ଆରମ୍ଭ ହେଇଛି? ଏ ଡି। ତାହେଲେ ଆର ଫାଷ୍ଟ ତାହେଲେ ଏ ଡି ଅଛି। ବି ବି, ବିରୁ ଷ୍ଟାର୍ଟ ହେଇଛି କ'ଣ? ବିରୁ ଷ୍ଟାର୍ଟ ହେଇଛି ଆମର, ବିରୁ କ'ଣ ଷ୍ଟାର୍ଟ ହେଇଛି ସାର୍? ଏଇଠୁ ଦେଖ, ଏ ସି, ସିରୁ କ'ଣ ଷ୍ଟାର୍ଟ ହେଇଛି? ସିରୁ ସି ଏ ଅଛି, ତାହେଲେ ଆର ଏ ଏ ଦରକାର, ଏ ଏ ଅଛି। ଡି ଏ, ଡି ଏରୁ ଏର କ'ଣ ଷ୍ଟାର୍ଟ ହେଇଛି? ଏ ଏ ଅଛି, ତାହେଲେ ଡି ଏ ଦରକାର, ଡି ଏ ଅଛି। ତାହେଲେ ସି ଏ ଗଲା, ସି ଏ, ଏରୁ ଷ୍ଟାର୍ଟ ହେଇଛି ଏ ଏ, ତାହେଲେ ସି ଏ ଦରକାର, ସି ଏ ଅଛି। ସି ଡି, ଡିରୁ ଷ୍ଟାର୍ଟ ହେଇଛି ଡି ଡି, ତାହେଲେ ସି ଡି ଅଛି। ଡି ସି, ସିରୁ ଷ୍ଟାର୍ଟ ହେଇଛି କ'ଣ? ସିରୁ ଷ୍ଟାର୍ଟ ହେଇଛି ସି ସି, ତାହେଲେ ଡି ସି, ଡି ସି ଅଛି। ତାହେଲେ ଏଇଠି ଟ୍ରାଞ୍ଜିଟିଭ୍ ପ୍ରପର୍ଟି ଶୋ କରୁଛି। ତାହେଲେ ଏଇଟା ହେଉଛି କ'ଣ ଗୋଟେ equivalence relation, equivalence relation, equivalence relation. So ତାହେଲେ ଏକ ଏକ୍ସରସାଇଜ୍ 1 ଏର 1 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଆମର କ୍ଲିୟର ହେଇଗଲା। 1 ନମ୍ବର ଏକ୍ସରସାଇଜ୍ 1 ଏର 1 ନମ୍ବର କୋଶ୍ଚିନ୍ଟା ଆମର କ୍ଲିୟର ହେଇଗଲା। ତାହେଲେ 2 ନମ୍ବର କୋଶ୍ଚିନ୍ ଦେଲା ଆମର। 2 ନମ୍ବର କେତେଟା ଆମେ କରିବା ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ କରିବା। 2 ନମ୍ବର କ'ଣ କରିଦେଲା ନା write the following relation in tabular form. ଆମେ କେଉଁ ଫର୍ମରେ ଲେଖିବା ନା ଟାବୁଲାର ଫର୍ମରେ, ଟାବୁଲାର ଫର୍ମ, ଟାବୁଲାର ଫର୍ମରେ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଲା ବିଟ୍ 1ରେ R is equal to order pair xy such that R is equal order pair xy such that 2x minus y, 2x minus y equal to 0, 2x minus y equal to 0 on କୋଉ ସେଟ୍ ଦେଇଛି? A is equal to 1 2 3 1 2 3 dot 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 13 dot dot 13 ଦେଇଛି। ତାହେଲେ ଦେଖିବା କେମିତି କରିବା। ତାହେଲେ R is equal to ଆମେ ଦେଖିଦେବା। ତାହେଲେ ଏଇଟା କେତେ ଦେଇଛି? 2x minus y is equal to 2x minus y is equal to 0 ଦେଇଛି। ତାହେଲେ ଆମର କ'ଣ 2x minus y is equal to 0। ଏଠି ମୋର y is equal to କେତେ ହେଇଯିବ? 2x। ତାହେଲେ ମୁଁ ଏକ୍ସଟା ଯେତିକି ନେବି ୱାଇଟା ତାର 2 ମଲ୍ଟିପ୍ଲାଏ ହେବ। ଏକ୍ସଟା ଯେତିକି ନେବି ୱାଇଟା ତାର 2 ମଲ୍ଟିପ୍ଲାଏ ହେବ। ମୁଁ ଯଦି ଏଠି ଏକ୍ସଟା ବି 1 ନେବି, 1 ଦୁଗୁଣେ 2 ହେବ, 2 ନେବି 2 ଦୁଗୁଣେ 4 ହେବ, 3 ନେବି 3 ଦୁଗୁଣେ 6 ହେବ, 4 ନେବି 4 ଦୁଗୁଣେ 8 ହେବ, 5 ନେବି 5 ଦୁଗୁଣେ 10 ହେବ, 6 ନେବି 6 ଦୁଗୁଣେ 12 ହେବ। ତାହେଲେ 7 ନେଲେ ହେବ କି? 7 7 ଦୁଗୁଣେ 14, କିନ୍ତୁ ଏଠି ଏଲିମେଣ୍ଟ ଅଛି 1ରୁ 13 ପର୍ଯ୍ୟନ୍ତ, 14 ଜମାରୁ ନାହିଁ, ତାହେଲେ ଏଠି ହେଇପାରିବ ନାହିଁ। ତାହେଲେ ମୋର ଏତିକି ଜିନିଷ ଆଇଲା।
ଏତିକିରେ ଆମେ ଦେଖିବା ରିଫ୍ଲେକ୍ସିଭ୍ ହେଉଛି କି ନାହିଁ, ସିମେଟ୍ରିକ୍ ହେଉଛି କି ନାହିଁ, ଟ୍ରାଞ୍ଜିଟିଭ୍ ହେଉଛି କି ନାହିଁ। ସୋ ଦେଖ, ରିଫ୍ଲେକ୍ସିଭ୍ ମାନେ କ'ଣ? ଡୁଆଲ୍ ପ୍ରପର୍ଟି। 1 1 2 2 ଏରା ଅଛି କି? ଜମାରୁ ନାହିଁ। ତାହେଲେ ଏଇଟା ରିଫ୍ଲେକ୍ସିଭ୍ ଜମାରୁ ହେବନି। ସିମେଟ୍ରିକ୍ 1 2 2 1 ଅଛି କି? ନାହିଁ। 2 4 4 2 ଅଛି କି? ଏଟା ଗୋଟେ ଯଦି ଶୋ କରୁନି, ତାହେଲେ ଏଇଟା ଜମାରୁ ହେବନି, ସିମେଟ୍ରିକ୍ ବି ହେବନି। ଟ୍ରାଞ୍ଜିଟିଭ୍ ଦେଖିବା, 1 2, 2ରୁ କ'ଣ ଷ୍ଟାର୍ଟ ହେଇଛି? 2ରୁ 2 4 ଅଛି, ତାହେଲେ 1 4 ଅଛି କି? ନାହିଁ। 3 6 ଦେଖିବା, 6ରୁ କ'ଣ ଷ୍ଟାର୍ଟ ହେଇଛି? 6 12, 3 12 ଅଛି କି? ନାହିଁ। ତାହେଲେ ଟ୍ରାଞ୍ଜିଟିଭ୍। ତାହେଲେ ଏଥିରେ neither reflexive, neither symmetric and neither transitive property ଅଛି। ତାହେଲେ ବି 2 ନମ୍ବର କୋଶ୍ଚିନ୍ ଦେଲା, 2 ନମ୍ବର କୋଶ୍ଚିନ୍ ଦେଲା ଯେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖିଦେବା ନା, R is equal to order pair x y, R is equal to order pair x y such that, I is order pair x y such that x divides y, x divides y, x divides y on କୋଉ ସେଟ୍ ଦେଲା? On a is equal to 1 to 6 ପର୍ଯ୍ୟନ୍ତ ଦେଇଛି, 1 2 dot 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 6 ପର୍ଯ୍ୟନ୍ତ ଦେଇଛି, 1 2 dot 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 6 ପର୍ଯ୍ୟନ୍ତ ଦେଇଛି। ତାହେଲେ ଦେଖିବା, x divides y ଦେଲା ମାନେ ଏକ୍ସଟା ୱାଇ କି ଡିଭାଇଡ଼ କରୁଛି, ଏକ୍ସଟା ୱାଇ କି ଡିଭାଇଡ଼ କରୁଛି, ତାହେଲେ ଏଇଟା କ'ଣ ୱାଇ ବାଇ ଏକ୍ସ ହେବ। ଏକ୍ସଟା ୱାଇ କି ଡିଭାଇଡ଼ କରୁଛି ମାନେ ୱାଇ ବାଇ ଏକ୍ସ। ତାହେଲେ ଦେଖିଦିଅନ୍ତୁ, ଏଠି ମୋର 1 1 2 2, ଉପରେ 1 1, ଉପରେ 1 ତଳେ 1, ଉପରେ 2 ତଳେ, ତାହେଲେ ସବୁ ଡିଭାଇଡ଼ ହେଇଯାଉଛି ଏକା ଏକା ସାଙ୍ଗେ। ତାହେଲେ ଡିଭାଇଡ଼, ତାହେଲେ ମୋର ଯେତୁଟା ଏଲିମେଣ୍ଟ ଅଛି ସେତୁଟା ଏଲିମେଣ୍ଟ ତାର ଡୁଆଲ୍ ହେଇପାରିବ। ତାହେଲେ ଏଠି 1 1 ହେଇପାରିବ, 2 2 ହେଇପାରିବ, 3 3 ହେଇପାରିବ, 4 4 ହେଇପାରିବ, 5 5 ହେଇପାରିବ ଆଣ୍ଡ 6 6 ମଧ୍ୟ ହେଇପାରିବ। ଏତିକି ହେଇପାରିବ। ତାହେଲେ ଦେଖିବା ତାର ଆଉ କ'ଣ ଦେଖିବା। ତଳେ ରହିବ 1, ଉପରେ ରହିବ 2, ତଳେ ରହିବ 1, ଉପରେ ରହିବ 3, ଏମିତି ବି ହେଇପାରିବ। କାରଣ 1ଟା ସମସ୍ତିକି ବାଧ୍ୟ କରିବେ, 1ଟା ଆମର କ'ଣ ଡିନୋମିନେଟର ପାର୍ଟ ରହିବ ଆଉ ଅଦର 6ଟା ଏଲିମେଣ୍ଟ ଆମର ନ୍ୟୁମରେଟର ପାର୍ଟ ରହିବ। ଏଇଟା ହେଉଛି ଆମର କ'ଣ ବିଭାଜ୍ୟ ହେଇପାରିବ। ତାହେଲେ 1 2 ହେଇପାରିବ, 1 2 ହେଇପାରିବ, ଆଉ କ'ଣ ହେଇପାରିବ? 1 2 ହେଇପାରିବ, ଆଉ ହେଇପାରିବ 1 3 ବି ହେଇପାରିବ। କ'ଣ ହେଇପାରିବ? 1 3 ମଧ୍ୟ ହେଇପାରିବ, 1 4 ବି ହେଇପାରିବ, 1 5 ବି ହେଇପାରିବ, 1 6 ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ ଦେଖିବା ନା, ଉପରେ 4 ରହିବ, ତଳେ 2 ରହିବ, ବିଭାଜ୍ୟ ହେଇପାରିବ। ତାହେଲେ ତଳଟା କ'ଣ ଏକ୍ସ, ଉପରଟା 4, 2 4 ହେଇପାରିବ, 2 6 ହେଇପାରିବ। ଆମର 6ଟା ଏଲିମେଣ୍ଟ ଅଛି। ତାହେଲେ 3 ନମ୍ବର ଦେଖିବା, 3 3 6 କେବଳ ହେବ, ଆଉ କ'ଣ ହେବ କି? ଆଉ ହେବନି। ତାହେଲେ ଏତିକି ମୋର ଦେଖେଇଲା। ତାହେଲେ ଏଇଠି ଦେଖିବା ବର୍ତ୍ତମାନ ରିଫ୍ଲେକ୍ସିଭ୍ ପ୍ରପର୍ଟି ହେଉଛି ନା ନାହିଁ, ସିମେଟ୍ରିକ୍ ପ୍ରପର୍ଟି ହେଉଛି ନା ନାହିଁ, ଟ୍ରାଞ୍ଜିଟିଭ୍ ପ୍ରପର୍ଟି ହେଉଛି ନା ନାହିଁ। ରିଫ୍ଲେକ୍ସିଭ୍ ହେଉଛି ନା ନାହିଁ, ସିମେଟ୍ରିକ୍ ହେଉଛି ନା ନାହିଁ, ଟ୍ରାଞ୍ଜିଟିଭ୍ ହେଉଛି। ତାହେଲେ ଦେଖିଦିଅନ୍ତୁ, ଏଥିରେ ମୋର 6ଟା ଏଲିମେଣ୍ଟ ଦେଇଛି, 6ଟାକର ମଧ୍ୟ ଡୁଆଲ୍ ଅଛି, 1 1 2 2 3 3 4 4 5 5 and finally 6 6 ଅଛି। ତାହେଲେ ମୋର ଏଠି କ'ଣ ରିଫ୍ଲେକ୍ସିଭ୍ ପ୍ରପର୍ଟି ସିମ୍ପଲ୍ ଭାବରେ ସାଟିସ୍ଫାଏ କରୁଛି। ସିମେଟ୍ରିକ୍ ଦେଖିବା, ସିମେଟ୍ରିକ୍ ଯଦି ଦେଖିବା, ଦେଖନ୍ତୁ ଏଠି 1 1 ଏଇଟାକୁ ଚେକ୍ କରିବା ଦରକାର ନାହିଁ, ଖାଲି ଦେଖିଦେବା। ସିମେଟ୍ରିକ୍ ମାନେ କ'ଣ? ଆର ଉଲ୍ଟା 1 2 ଦେଖିଲେ 1 2 2 1 ଅଛି କି? ଜମାରୁ ନାହିଁ। 1 2 2 1 ଅଛି ନା? ଆପଣମାନେ କୁହନ୍ତୁ, 1 2 2 1 ଅଛନ୍ତି? ନାହିଁ। 1 3 3 1 3 3 1 ଅଛି କି? ନାହିଁ। ତାହେଲେ ଏଠି ସିମେଟ୍ରିକ୍ ପ୍ରପର୍ଟି ଶୋ କଲାନି। ଟ୍ରାଞ୍ଜିଟିଭ୍ ଦେଖିବା, ଟ୍ରାଞ୍ଜିଟିଭ୍ ଦେଖିବା, 1 2, 2ରୁ କ'ଣ ଷ୍ଟାର୍ଟ ହେଇଛି ନା ସେ 2 2 ଅଛି, 2 2 ଅଛି, ତାହେଲେ ସେ 1 2 ଅଛି। ଆଉ ଦେଖି 1 2 2 ଷ୍ଟାର୍ଟ ହେଇଛି, 2 4, ତାହେଲେ 1 4 1 4 ଅଛି। 1 3 1 3 3 ଷ୍ଟାର୍ଟ ହେଇଛି କ'ଣ 3 6 1 6 1 6 ଅଛି। ତାହେଲେ ଏଠି ଆମେ ଚେକ୍ କରିବ, ଏଠି ଆମର ନିହାତି ଭାବରେ ଟ୍ରାଞ୍ଜିଟିଭଟା ହେବ। କ'ଣ ଟ୍ରାଞ୍ଜିଟିଭଟା ହେବ ଦେଖିବ, ଆପଣମାନେ ଚେକ୍ କରିବେ, ଟ୍ରାଞ୍ଜିଟିଭଟା ହେବ। ତାହେଲେ ଆମର ମୁଁ ଯାଉଛି ବର୍ତ୍ତମାନ, ମୋର ଗଲା କେତେ ନମ୍ବର? 3 ନମ୍ବର କୋଶ୍ଚିନ୍ ପଡ଼ିଲା। ମୋର ଆସିବ ଭାରି 1 ନମ୍ବର, 2 ନମ୍ବର ଗଲା, ବର୍ତ୍ତମାନ 3 ନମ୍ବର ବିଟ୍ 3 ଆଇଲା ଭାରି। ବିଟ୍ 3ଟା ଦେଲା R is equal to order pair x y, order pair x y such that, order pair x y such that x divides 2 minus y, x divides 2 minus y, x divides 2 minus y on a set ଟା କେତେ ଦେଇଦେଇଛି? On a set ଟା ଦେଇଦେଇଛି 1 2 3 4 5, 1 2 3 4 5, ଏତିକି ଏଲିମେଣ୍ଟ ଦେଇଦେଇଛି ଗୋଟେ ସେଟ୍ରେ, 1 2 3 4 5, x divides 2 minus y।
ତାହେଲେ ମୋର ଏଇଟା x divides 2 minus y, ମାନେ ଏକ୍ସଟା ହେଉଛି ଆମର ଡିନୋମିନେଟର ପାର୍ଟ, 2 ମାଇନସ୍ ୱାଇ ହେଉଛି ଆମର ନ୍ୟୁମରେଟର ପାର୍ଟ। 2 ମାଇନସ୍ ୱାଇ ହେଉଛି ମାନେ କ'ଣ? ନ୍ୟୁମରେଟର ପାର୍ଟରେ। ତାହେଲେ ମୋର ଦେଖିବା, ପ୍ରଥମେ ପ୍ରଥମେ ଡୁଆଲ୍ ଜିନିଷଟା ଦେଖିଦେବି। ଏଇ ଛଅଟାକର ଡୁଆଲ୍ ହେଇପାରିବ କି? 1 1 2 2 3 3 4 4 5 5 ହେଇପାରିବ କି? ଦେଖନ୍ତୁ, ମୁଁ ଏଥିରେ 1 ପକେଇଲି, ତଳେ 1 ପକେଇଲି, 2ରୁ 1 ଗଲେ 1, 1 ବାଇ 1 ଛିଡ଼ିବ। ତାହେଲେ ମୋର 1 1 ହେଉଛି। ଉପରେ 2 ପକେଇଲେ ତଳେ 2, ଉପରେ 2 ପକେଇଲେ 2 2 0, 2 ମାଇନସ୍ 2 0 ହେଇଯିବ। 0 ହେଇଗଲେ ଏଇଟା ହେବ କି ନାହିଁ? 2 ମାଇନସ୍ 2 0 ହେଇଯିବ। 0 ହେଲେ ଏଇଟା ହେବ କି ନାହିଁ? ଉପରଟା ନ୍ୟୁମରେଟର 0 ରହିଲା, ତଳେ ଯାହା ରହିଲା ମଧ୍ୟ ଏଇଟା ବିଭାଜ୍ୟ ହେଇପାରିବ। ତାହେଲେ 2 2 ବି ହେବ। 3 3, ଉପରେ 3, 3 2 ଗଲେ ମାଇନସ୍ 1, ମାଇନସ୍ 1 ବାଇ 3 ଛିଡ଼ିବନି। 4 ବି ହେବନି, 5 ବି ହେବନି, 6 ବି ହେବନି, ଆପଣ ଚେକ୍ କରି ହେବନି। ବର୍ତ୍ତମାନ ଦେଖିବା, ଉପରେ ପକେଇବା 2 ପକେଇବା, ତଳେ 1 ପକେଇବା, ହେବ। ତାହେଲେ 1 2 ହେବ। ଆଉ କ'ଣ ପକାଅ? ଉପରେ 3 ପକାଅ, ଉପରେ ତଳେ 1 ପକାଅ, 1 3 ହେବ। ଉପରେ 4 ପକାଅ, ତଳେ 1 ପକାଅ, ହେବ, 1 4 ବି ହେବ, 1 5 ବି ସେପରି ହେବ। କିନ୍ତୁ 1 1 5 ଗଲା। ତାହେଲେ ଉପରେ 4 ପକେଇବା, ତଳେ 2 ପକେଇବା, ବିଭାଜ୍ୟ ହେଉଛି। ତାହେଲେ 2 4 ମଧ୍ୟ, 2 4 ମଧ୍ୟ ହେଉଛି, 2 4 ବି ହେବ, ସରି, 2 4 ହେବ। ଆଉ କ'ଣ ହେବ? ଉପରେ 2 ପକ, ତଳେ 3 ପକ। ଉପରେ 2 ପକେଇଲେ 0, ତଳେ 3 ହେଇପାରିବ, 3 2 ହେବ, 3 5 ବି ହେବ, 3 2 ହେବ, 3 5 ବି ହେବ। 4 2 ଚେଷ୍ଟା କର ହେବ। ତଳେ 4, ଡିନୋମିନେଟର ପାର୍ଟରେ 4 ପକ, ନ୍ୟୁମରେଟର ପାର୍ଟରେ 2 ପକ, 4 2 ବି ଛିଡ଼ିବ, 5 2 ମଧ୍ୟ ଛିଡ଼ିବ। ତାହେଲେ ଏଠି ମୋର ପାଞ୍ଚଟା ଏଲିମେଣ୍ଟ ଅଛି। ଗୋଟେ ସେ ଏ ସେଟ୍ରେ ପାଞ୍ଚଟା ଏଲିମେଣ୍ଟ ଅଛି। ଏଇ ପାଞ୍ଚଟା ଏଲିମେଣ୍ଟର ମୋର ଡୁଆଲ୍ ଅଛି କି? 1 1 2 2 3 3 4 4 5 5 ଅଛି କି? ନାହିଁ, କେବଳ 1 1, କେବଳ 2 2 ଅଛି। ତାହେଲେ ଏଠି ରିଫ୍ଲେକ୍ସିଭ୍ ପ୍ରପର୍ଟି ଶୋ କରୁନାହିଁ। ବର୍ତ୍ତମାନ ସିମେଟ୍ରିକ୍ ଦେଖିବା। ସିମେଟ୍ରିକ୍ ଦେଖିବା ଯଦି 1 1 2 2 ଛାଡ଼ିଦେବା, ସେଇଟା ତ ନିହାତି ହେଲେ ଉଲ୍ଟିଲେ ସେ ଏକା ଜିନିଷ ବାହାରିବ। 1 2, 1 2 2 1 ଅଛି କି? 2 1 ନାହିଁ। 1 3, 1 3 3 1 ଅଛି କି? ନାହିଁ। ତାହେଲେ ଏଠି ସିମେଟ୍ରିକ୍ ବି ଶୋ କରୁନି, ସିମେଟ୍ରିକ୍ ବି ଶୋ କରୁନି। ଟ୍ରାଞ୍ଜିଟିଭ୍ ଦେଖିବା, ଟ୍ରାଞ୍ଜିଟିଭ୍ ଦେଖିବା, ଟ୍ରାଞ୍ଜିଟିଭ୍ ଦେଖିବା। ଦେଖନ୍ତୁ, 1 1 2 2, 1 1 1 କ'ଣ ଷ୍ଟାର୍ଟ ହେଇଛି? 1 2 ଅଛି, ତାହେଲେ 1 2 ଅଛି। 2 2, 2 2ରୁ କ'ଣ ଷ୍ଟାର୍ଟ ହେଇଛି? 2 4, ତାହେଲେ 2 4 ଅଛି। ଏଇଠି ଦେଖିବା, 1 2, 2ରୁ ଷ୍ଟାର୍ଟ ହେଇଛି କ'ଣ? ସେ ଛାଡ଼, 2ରୁ ଷ୍ଟାର୍ଟ ହେଇଛି 2 2, ତାହେଲେ 1 2 ଅଛି। 1 3 1 4 ଏଇଟା ଛାଡ଼ିଦିଅ। 2 4, 4 ଷ୍ଟାର୍ଟ ହେଇଛି 4 2, ତାହେଲେ 2 2 ଅଛି। ତାହେଲେ 3 2, 2ରୁ ଷ୍ଟାର୍ଟ ହେଇଛି 2 4, 3 4 ନାହିଁ। 3 2, 2ରୁ ଷ୍ଟାର୍ଟ ହେଇଛି 2 4, 3 4 ଦରକାର, 3 4 ନାହିଁ। ତାହେଲେ ଟ୍ରାଞ୍ଜିଟିଭ୍ ଶୋ କରୁନି। ଯେଉଁଟା ଗୋଟେ ପ୍ରପର୍ଟି ଶୋ କରିବନି ସେଇଟା ହେବନି। ବିଟ୍ 4 ଦେଖିବା, ବିଟ୍ 4 ଦେଖିବା ଯଦି ଆର୍ is equal to ଦେଲା, R is equal to order pair x y such that, order pair x y such that y less than equal to x or less than equal to 4। ଏଠି ଏ ସେଟ୍ଟା ମୋର ଦେଇଦେଇଛି 1 ଟୁ 5 ପର୍ଯ୍ୟନ୍ତ, 1 2 3 4 5, ପାଞ୍ଚଟା ଏଲିମେଣ୍ଟ ଦେଇଦେଇଛି। ତାହେଲେ ମୋର ଦେଖିବା ଏଇଟା କ'ଣ? ଲେସ୍ ଦାନ୍ ଇକ୍ୱାଲ୍ ମାନେ 4 ସହିତ ସମାନ, 4ଠୁ ତଳକୁ, 4 ସହିତ ସମାନ, 4ଠୁ ତଳକୁ। ତାହେଲେ ମୋର ସମସ୍ତ ଇକ୍ୱାଲ୍ ଚିହ୍ନ ଲାଗିଛି ମାନେ ହେଇପାରିବ, ଚାରିଟା ଏଲିମେଣ୍ଟ ହେବ। କିନ୍ତୁ 5 ନମ୍ବରଟା ହେବ କି? ହେବନି, କାରଣ 5 ନମ୍ବରଟା 4ଠୁ ବଡ଼ ହେଇଯାଉଛି। ତାହେଲେ ମୋର ଏଠି 1 1 2 2 3 3 4 4 ହେଇପାରିବ। 1 1 2 2 3 3 4 4 ହେଇପାରିବ। 5 5 କିନ୍ତୁ ହେବନି ପିଲାମାନେ, 5 5 ହେବନି। ତାର ତ ମାନେ ଏକ୍ସଟା ହେଉଛି କ'ଣ? ୱାଇଠୁ ବଡ଼। ଏକ୍ସଟା ଯେତିକି ଥିବ ୱାଇଟା ହେଉଛି କ'ଣ? ସାନ। ତାହେଲେ ମୋର 2 1 ହେବ। ସେମିତି କ'ଣ 3 1 ହେବ, 3 2 ହେବ, 3 3 ଅଲରେଡ଼ି ଲେଖିଦେଇଛି, 3 3 ହେବ, 4 1 ହେବ, 4 2 ହେବ, 4 3 ହେବ, 4 4 ଲେଖିଦେଇଛି। ଏତିକି ତ ଏତିକି ହେବ, ବୁଝିପାରିଲେ? 4 3 ପର୍ଯ୍ୟନ୍ତ ହେବ। ଏଇଠି ମୋର ରିଫ୍ଲେକ୍ସିଭ୍ ପ୍ରପର୍ଟି ଦେଖିବା, ସିମେଟ୍ରିକ୍ ପ୍ରପର୍ଟି ଚେକ୍ କରିବା, ଟ୍ରାଞ୍ଜିଟିଭ୍ ପ୍ରପର୍ଟି ଚେକ୍ କରିବା। ରିଫ୍ଲେକ୍ସିଭ୍ ହେବ ନା ନାହିଁ ଆପଣମାନେ କମେଣ୍ଟରେ କରିକି କହିବେ। ଦେଖନ୍ତୁ, ରିଫ୍ଲେକ୍ସିଭ୍ 1 1 2 2 3 3 4 4, କିନ୍ତୁ 5 ଏଲିମେଣ୍ଟଟା ନାହିଁ। ତାହେଲେ ଏଇଟା ଡୁଆଲଟା ପ୍ରପର୍ଟି ଶୋ କରୁନି, ତାହେଲେ ରିଫ୍ଲେକ୍ସିଭ୍ ହେବନି। ସିମେଟ୍ରିକ୍ ଦେଖିବା, 2 1, 2 1ର ଓଲଟା 1 2 ଅଛି କି? 1 2 ନାହିଁ। 3 1, 3 1ର ଓଲଟା 1 3 ଅଛି କି? ନାହିଁ। ତାହେଲେ ସିମେଟ୍ରିକ୍ ବି ଶୋ କରୁନାହିଁ। ଟ୍ରାଞ୍ଜିଟିଭ୍ ଚେକ୍ କରିବା। ଟ୍ରାଞ୍ଜିଟିଭ୍ ଚେକ୍ କରିବା, ଦେଖନ୍ତୁ, 3 2, 2ରୁ ଷ୍ଟାର୍ଟ ହେଇଛି କ'ଣ? 2 2, ତାହେଲେ 3 2 ଅଛି, ଛାଡ଼। 4 2, 2ରୁ ଷ୍ଟାର୍ଟ ହେଇଛି କ'ଣ? 2 1, 4 1 ଅଛି। 4 3, 3 star 3 1, 4 1, 4 1 ଅଛି। ଆଉ କ'ଣ ଚେକ୍ କରିବା? ତାହେଲେ ଏଠି କ'ଣ ଯାହା ଚେକ୍ କଲେ ବି ଟ୍ରାନ୍ଜିଟିଭ୍ ପ୍ରପର୍ଟିଟା ଶୋ କରିବ। ତାହେଲେ ଏଠି not satisfy symmetric and reflexive. ତାହେଲେ ମୁଁ ଚାରିଟା ଏଲିମେଣ୍ଟ କରିଛି। ସୋ ଆଜି ମୁଁ 1 ନମ୍ବର, 2 ନମ୍ବର ଶେଷ କରିଛି। ଆପର ଲେକ୍ଚରରେ ମୁଁ ଏ ଟୋଟାଲ୍ ଚାପ୍ଟରଟାକୁ ଶେଷ କରିବି। ଆ ପରଠୁ ମୋର ୱାନ୍ ଡେ ୱାନ୍ ଚାପ୍ଟର ଚାଲିବ। ସୋ ଆପଣମାନେ ଏଇ ମୋର ଏଇ ଚ୍ୟାନେଲ୍ ସହିତ ସଦାବେଳେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ଟାକୁ, ଆମର ଏଇ ଯେଉଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ରହିଲା, ଏଇ ବୁକ୍ଟାକୁ ଆମେ ଟୋଟାଲି ଶେଷ କରିବା। One day one chapter, one day one chapter ଶେଷ କରିବା। ଆଜି ମୋର ପ୍ରଥମ ନୂଆ ଚ୍ୟାନେଲ୍ର ମୁଁ ପ୍ରଥମ ଲେକ୍ଚର, ମୁଁ ଜାଣିପାରୁନି କିଛି ହେଲେ ଭଲରେ। ସୋ ଯାହା ବି ମୋ ଦ୍ୱାରା ପ୍ରୋବ୍ଲେମ୍ ରହୁଛି, ବଡ଼ ଭାଇ ଭାବିକି ମୋତେ କ୍ଷମା କରିବେ ଏବଂ ମୋ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଆ ପରଠୁ ଆପଣମାନଙ୍କୁ କେମିତି ଭଲ ହେବ ସେ ବିଷୟରେ ମୁଁ ଚେଷ୍ଟା କରିବି ଏବଂ ଭିଡ଼ିଓ କ୍ରିଏଟ୍ କରିବି। ସୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏଇ ଚ୍ୟାନେଲ୍ ସହିତ ଆପଣମାନେ ମ୍ୟାଥମେଟିକ୍ସ ବୁକ୍ର ସବୁତିକ ଏକ୍ସରସାଇଜ୍ ପାଇବେ। ତା ସହିତ ମୁଁ ସ୍କ୍ରିନ୍ ସେୟାର କରିବି କ'ଣ ନା biology and chemistry MCQ ମୁଁ ସ୍କ୍ରିନ୍ ସେୟାରିଂ କରିବି। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ଟା ସରିଗଲେ ମୁଁ ବାୟୋଲୋଜି ଆଣ୍ଡ କେମିଷ୍ଟ୍ରି, ବେଳେବେଳେ ଫିଜିକ୍ସର ନ୍ୟୁମେରିକାଲ୍ ଚାପ୍ଟର ୱାଇଜ୍ କରିବି। କିନ୍ତୁ ବେସିକାଲି ମୁଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ଟାକୁ ଶେଷ କରିବି। ଆଉ କ'ଣ ବାୟୋଲୋଜିର MCQ ତିକ ମୋର ସେଇଟା ବି ଶେଷ କରିବା ଆମେ। ସୋ ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗେ, ଭଲ ଲାଗିନି, ଭଲ ଲାଗିଛି ଯଦି କିଛି କମେଣ୍ଟରେ ମୋତେ ଦେଲେ ମୁଁ ନିଜେ ମୋଟିଭ୍ ହେଇକି ଭିଡ଼ିଓ କ୍ରିଏଟ୍ କରିବାକୁ ବି ମୋତେ ଭଲ ଲାଗିବ। ସୋ thank you, Jay Jagannath.